ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ରୁଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସୃଷ୍ଟି। କେମିତି ରୁଣାତ୍ମକ ପୂର୍ଣ୍ଣ ସଂଖ୍ୟା ସୃଷ୍ଟି ହେଲା ସେ ବିଷୟରେ ଆମେ ଆଲୋଚନା କରିବା। ଅଙ୍କ ହେଲା 10ଟି, 1 2 3 4 5 6 7 8 9 ଆଉ 0। ଏ 10ଟି ଅଙ୍କକୁ ନେଇ ଆମେ ସଂଖ୍ୟା ଗଠନ କରୁଛେ। ଅଖଣ୍ଡ ସଂଖ୍ୟା ଦ୍ୱାରା ସମସ୍ତ ପରିସ୍ଥିତି ସମାଧାନ ହୋଇପାରିଲା ନାହିଁ। କେମିତି ଅଖଣ୍ଡ ସଂଖ୍ୟା ଦ୍ୱାରା ସମସ୍ତ ପରିସ୍ଥିତି ସମାଧାନ ହୋଇପାରିଲା ନାହିଁ, ତାର ଗୋଟିଏ ଉଦାହରଣ ଆମେ ନେବା। ପ୍ରଥମେ 1 ଠାରୁ 9 ପର୍ଯ୍ୟନ୍ତ ବାହାରିଥିଲା। ଶେଷରେ ଆମର ଭାରତୀୟ ଗାଣିତଜ୍ଞମାନେ 0 ଆବିଷ୍କାର କଲେ, ଯାହାଫଳରେ ଗଣିତ ଶାସ୍ତ୍ର ଆଗକୁ ବଢ଼ି ଚାଲିଲା। ଅଖଣ୍ଡ ସଂଖ୍ୟା ଦ୍ୱାରା ସମସ୍ତ ପରିସ୍ଥିତି ସମାଧାନ ହୋଇପାରିଲା ନାହିଁ। ଯେତେବେଳେ ଆମର ଶୂନ ବାହାରିଲା, ତାପରେ ସବୁ ପ୍ରକାର ସମସ୍ୟା ସମାଧାନ ହେଇପାରିଲା ହେଲା। କେମିତି ପରିସ୍ଥିତି ସମାଧାନ ହେଲା ନାହିଁ ଲକ୍ଷ୍ୟ କର। ଗୋଟିଏ ତୁମକୁ ଉଦାହରଣ ଦେଲେ ତୁମେ ବୁଝିପାରିବ। ତୁମ ପାଖରେ 60 ଟଙ୍କା ଅଛି, ମାତ୍ର ତୁମେ ଔଷଧ କିଣିବା ପାଇଁ 80 ଟଙ୍କା ଦରକାର ପଡ଼ୁଛି। ଜୀବନ ରକ୍ଷା ପାଇଁକା ତ ଔଷଧ ନିହାତି ଆବଶ୍ୟକ। ଔଷଧ ଆମେ ନିଶ୍ଚିତ କିଣିବାକୁ ପଡ଼ିବ। ଏ ପ୍ରକାର ପରିସ୍ଥିତି ପାଇଁ ରୁଣାତ୍ମକ ପୂର୍ଣ୍ଣ ସଂଖ୍ୟା ସୃଷ୍ଟି ହେଲା। ଏଥିପାଇଁକି ଆମର କ'ଣ ହେଲା? ରୁଣାତ୍ମକ ସଂଖ୍ୟା ସୃଷ୍ଟି ହେଲା। ସେଥିପାଇଁ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ପାଇଁ ଗୋଟିଏ ଲେଖାଏଁ ରୁଣାତ୍ମକ ସଂଖ୍ୟା ସୃଷ୍ଟି ହେଲା। ମନେକର 11 ପାଇଁ ଫେଡ଼ାଣ 11, 15 ପାଇଁ ଫେଡ଼ାଣ 15, 110 ପାଇଁ 110 ଫେଡ଼ାଣ 110 ସୃଷ୍ଟି ହେଲା। ଯଦି ତୁମେ 11 ଟଙ୍କା ଋଣ କରିଛ, ଯଦି ତୁମେ 11 ଟଙ୍କା ସୁଝିଦେବ, ତାହେଲେ ଆଉ ତୁମ ଋଣ ରହିବ ନାହିଁ। ବା ତୁମେ 12 ଟଙ୍କା ଧାର ଆଣିଛ, ଯଦି 12 ଟଙ୍କା ଧାର ସୁଝିଦେବ, ତୁମର ଆଉ ଧାର ରହିବ ନାହିଁ। କେମିତି? ତେଣୁ ଆମେ କ'ଣ କଲେ? ତେଣୁ ଆମେ କ'ଣ କରିବା ଯେ 11 11 plus minus 11 is equal to 0, 15 plus minus 15 is equal to 0, 110 plus minus 110, 110 is equal to 0। ପ୍ରତ୍ୟେକ ଧନାତ୍ମକ ପାଇଁକା ଗୋଟିଏ ଲେଖାଏଁ ରୁଣାତ୍ମକ ସଂଖ୍ୟା ସୃଷ୍ଟି ହେଲା। ସେହିପରି ଏ ପାଇଁ ମଧ୍ୟ ମାଇନସ୍ ଏ ସୃଷ୍ଟି ହେଲା। ସେହିପରି ଏ ପାଇଁ ମାଇନସ୍ ଏ ସୃଷ୍ଟି ହେଲା। ତେଣୁ ପ୍ରତ୍ୟେକ ଧନାତ୍ମକ ପାଇଁକା ରୁଣାତ୍ମକ ମାନେ ସୃଷ୍ଟି ହେଲା। ତେଣୁ ମିଶାଣ 1 ଫେଡ଼ାଣ 1 ଫେଡ଼ାଣ ମିଶାଣ 2 ଫେଡ଼ାଣ 2 ମିଶାଣ 3 ଫେଡ଼ାଣ 3, ଏସବୁ ଗୋଟେ ଗୋଟେ ମିଶାଣ 15 ଫେଡ଼ାଣ 15 ମିଶାଣ 20 ମିଶାଣ 20 ମିଶାଣ ଫେଡ଼ାଣ ମିଶାଣ 20 ଫେଡ଼ାଣ 20। ଏଇଭଳି ଭାବରେ କ'ଣ ହେଲା? ପ୍ରତ୍ୟେକ ଧନାତ୍ମକ ପାଇଁକା ରୁଣାତ୍ମକ ସଂଖ୍ୟା ସୃଷ୍ଟି ହେଲା। ଧନାତ୍ମକ ଗୁଡ଼ିକ ମିଶାଣ ରହିଲା ଆଉ ରୁଣାତ୍ମକ ଗୁଡ଼ିକ ଫେଡ଼ାଣ ରହିଲା। ଏଇଟା ହେଲା ମିଶାଣ 1 ହେଉଛି ଧନାତ୍ମକ, ମିଶାଣ 2 ହେଉଛି ଧନାତ୍ମକ, ମିଶାଣ 3 ହେଉଛି ଧନାତ୍ମକ, 15 ହେଉଛି ଧନାତ୍ମକ, ଆଉ 20 ହେଉଛି ଧନାତ୍ମକ, ଫେଡ଼ାଣ 20 ହେଉଛି ଋଣାତ୍ମକ। ତାର ଅର୍ଥ ଫେଡ଼ାଣ 20, ତାର ଏଇଠି ଅର୍ଥ ହେଲା କ'ଣ? ମିଶାଣ 1 ମିଶାଣ 2 ମିଶାଣ 3 ମିଶାଣ 15 ମିଶାଣ କେତେ? 20।
ଏସବୁ ହେଲା କ'ଣ? ଧନାତ୍ମକ। ଠିକ୍ ସେଇଭଳି ଫେଡ଼ାଣ 1, ଫେଡ଼ାଣ 2, ଫେଡ଼ାଣ 3, ଫେଡ଼ାଣ 15, ଫେଡ଼ାଣ 20 ରୁଣାତ୍ମକ। ଏଇଭଳି ଭାବରେ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ରୁଣାତ୍ମକ ସଂଖ୍ୟା ସୃଷ୍ଟି ହେଲା। ଏଇଟା ଦେଖ, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଲା 0, 0 ସହିତ ମିଶାଣ ରହିବ, ଫେଡ଼ା ରହିବ। ମିଶାଣ 1, ମିଶାଣ 2, ମିଶାଣ 3, ଫେଡ଼ାଣ 1, ଫେଡ଼ାଣ 2, ଫେଡ଼ାଣ 3, ଫେଡ଼ାଣ 4। ଶୂନ ସମେତ ମିଶାଣ ଓ ଫେଡ଼ାଣ ଧନାତ୍ମକ ରୁଣାତ୍ମକ ସଂଖ୍ୟା ରହିଲେ ତାହା ହେବ ପୂର୍ଣ୍ଣ ସଂଖ୍ୟା, ତାହା ହେବ ପୂର୍ଣ୍ଣ ସଂଖ୍ୟା। ଇଏ ଗଲା ତୁମର ପୂର୍ଣ୍ଣ ସଂଖ୍ୟା ବିଷୟରେ। ଆଉ ଅଖଣ୍ଡ ସଂଖ୍ୟା ଦ୍ୱାରା କିପରି ସବୁ ସମସ୍ୟା ସମାଧାନ ହୋଇପାରିନଥିଲା ତାହା ତୁମେ ଜାଣିଲ। କାରଣ 1ରୁ 9 ଯାକେ ବାହାରିଛି, ଶୂନ ତ ଆବିଷ୍କାର ହୋଇନଥିଲା। ଶୂନ ସିନା ଆବିଷ୍କାର ଭାରତୀୟ ଗଣିତଜ୍ଞମାନେ ଶୂନ ଆବିଷ୍କାର କଲା ପରେ ଗଣିତ ଶାସ୍ତ୍ର ବଢ଼ିଲା। ଆଉ ଔଷଧ ପାଇଁକା ଆମେ ଧାର କଲେ, ଧାରଟା ସୁଝିଦେଲେ ତା ଶୂନ ହେଇଗଲା, ସେଥିପାଇଁ ରୁଣାତ୍ମକ ପୂର୍ଣ୍ଣ ସଂଖ୍ୟା ସୃଷ୍ଟି ହେଲା। ଆଚ୍ଛା, ଏଇଠି ପିଲା ଲକ୍ଷ୍ୟ କର, ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହୋଇପାରିବ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହେଇପାରିବ ନାହିଁ। ଦେଖ ପିଲା, ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହୋଇପାରିବ, ମାତ୍ର ଗଣନ ସଂଖ୍ୟାଟା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହୋଇପାରିବ ନାହିଁ, ହୋଇପାରିବ ନାହିଁ। ତା ଛଡ଼ା ଅଖଣ୍ଡ ସଂଖ୍ୟା, ରୁଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନ୍ୟକୁ ନେଇ ଆମେ କ'ଣ କଲେ ଯେ ପୂର୍ଣ୍ଣ ସଂଖ୍ୟା ସୃଷ୍ଟି କଲେ। ତାପରେ ଆସିଲା ଅଖଣ୍ଡ ସଂଖ୍ୟା, ତା ସହିତ ଆମର ଆସିଲା ରୁଣାତ୍ମକ ସଂଖ୍ୟା ଓ ଶୂନ୍ୟକୁ ନେଇ ଆମେ କ'ଣ କଲେ? ପୂର୍ଣ୍ଣ ସଂଖ୍ୟା ସୃଷ୍ଟି କଲେ। ପୂର୍ଣ୍ଣ ସଂଖ୍ୟା ସୃଷ୍ଟି କଲେ। ହଁ, ଗଣନ ସଂଖ୍ୟା ଠାରୁ ପୂର୍ଣ୍ଣ ସଂଖ୍ୟା ବ୍ୟାପକ ଅଟେ। ଗଣନ ସଂଖ୍ୟା ଠାରୁ ପୂର୍ଣ୍ଣ ସଂଖ୍ୟା ବ୍ୟାପକ ଅଟେ। ହଁ ପିଲା, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଥିଲା ରୁଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସୃଷ୍ଟି। ଆଉ ଏ ବିଷୟରେ ତୁମେ ଯଦି ଭଲ ଭାବରେ ଶୁଣିଥିବ, ତାହେଲେ ତୁମ ଭବିଷ୍ୟତରେ ଭଲ କାମ ଦେବ। ଯେତେବେଳେ ଆମେ କ'ଣ କଲେ ଯେ ଗଣନ ସଂଖ୍ୟା ପୂର୍ଣ୍ଣ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଇପାରିବ, ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହୋଇପାରିବ ନାହିଁ। ଅଖଣ୍ଡ ସଂଖ୍ୟା, ରୁଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଶୂନ୍ୟକୁ ନେଇ ପୂର୍ଣ୍ଣ ସଂଖ୍ୟା ସୃଷ୍ଟି ହେଲା। ଯେତେବେଳେ ଭଲ ପାଇଁକା ମନ୍ଦ, ଆଉ ଲାଭ ପାଇଁକା କ୍ଷତି, କିଣା ପାଇଁକା ବିକା, ସୁନ୍ଦର ପାଇଁକା ଅସୁନ୍ଦର, ଉପର ପାଇଁକା ତଳ ଇତ୍ୟାଦି ଏଇଭଳି ଭାବରେ ସୃଷ୍ଟି ହେଲା। ହଁ, ଯାହାଫଳରେ ଆମର ବିଜ୍ଞାନ, ଯାହାଫଳରେ ଗଣିତ ଶାସ୍ତ୍ର ଆଗକୁ ଆଗକୁ ଚାଲିଲା। ରୁଣାତ୍ମକ ପୂର୍ଣ୍ଣ ସଂଖ୍ୟା ବିଷୟରେ ତୁମକୁ ବୁଝେଇ ଦିଆହେଲା। ତୁମେ ଯଦି ଏ ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମ ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।